ଗୋଟେ ମା ଯେତେବେଳେ ପୋଖରୀ ତୁଟରେ ବାସନ ମାଜୁଛି, ସେତେବେଳେ ମଧ୍ୟ କୁମ୍ଭୀର ଝାମ୍ପି ନେଉଛି। ଭିତରକନିକା ଜାତୀୟ ଉଦ୍ୟାନ ପ୍ରବାହିତ ନଦୀ ନାଳରେ ଯେଉଁ ବଉଳା କୁମ୍ଭୀରମାନେ ବସବାସ କରୁଛନ୍ତି, କୁମ୍ଭୀରମାନଙ୍କର ଯେଉଁ ସଂଖ୍ୟା ବୃଦ୍ଧି ପାଉଛି ତାହା କେବଳ ଖାଲି ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରୁନାହିଁ, ବିଶ୍ୱ ଦରବାରରେ ବିଶ୍ୱ ଗବାକ୍ଷରେ ଗୋଟେ ସ୍ୱତନ୍ତ୍ର ପରିଚୟ ସରୀସୃପ ନନ୍ଦନକାନନ ରୂପେ ଭିତରକନିକା ରହିଛି। କିନ୍ତୁ ବର୍ତ୍ତମାନ କୁମ୍ଭୀର ମଣିଷ ଭିତରେ ଯେଉଁ ଲଢ଼େଇ 10 ବର୍ଷ 15 ବର୍ଷ ହେଲା ଚାଲିଛି, ତାହା ଦାରୁଣ ଦୁଃଖ ଦେଉଛି ମଣିଷ ସମାଜ ପ୍ରତି। କାହିଁକିନା ଏଇ ନିକଟ ଅତୀତରେ ଯେଉଁ ନିମପୁର ଶାସନରେ ସେ ବ୍ରାହ୍ମଣୀ ନଦୀ କୂଳରେ ଯେଭଳି ଭାବରେ ଗୋଟେ ମା କୋଳରୁ ଝାମ୍ପି ନେଇଯାଇଥିଲା କୁମ୍ଭୀର ଏବଂ ମା ସବୁଦିନ ପାଇଁ ପୁଅକୁ ହରାଇ ବସିଲା ଏବଂ ଯେଉଁ ଦାରୁଣ ଦୁଃଖ ଭିତରେ ମା ଏବେ ରହିଛି, ପୁଅର ଫେରିବା ବାଟକୁ ଚାହିଁ ରହୁଛି, ସେ ଦାରୁଣ ଦୁଃଖ ମା ଆଖିରୁ ଲୋକ ଲୁହ ଲିଭି ନଥିଲା ବେଳେ ଆଜି ଗୋଟିଏ ରାଜନଗର ଅଞ୍ଚଳରେ ଗୋଟେ ମା ଯେତେବେଳେ ପୋଖରୀ ତୁଟରେ ବାସନ ମାଜୁଛି, ସେତେବେଳେ ମଧ୍ୟ କୁମ୍ଭୀର ଝାମ୍ପି ନେଉଛି। ତେଣୁ କୁମ୍ଭୀର ମଣିଷ ଲଢ଼େଇ ଯେଭଳି ଭାବରେ ଚାଲିଛି, ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଏହା ଏକ ବିସ୍ଫୋରକ ଆଡ଼କୁ ଚାଲିଯାଉଛି। ତେଣୁ ରାଜନଗର ବନ ବିଭାଗର ଯେଉଁ କର୍ମଚାରୀ ରହିଲେ, ଯେଉଁ ଅଫିସରମାନେ ରହିଲେ, ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କୁ ସଚେତନ କରନ୍ତୁ, କୁମ୍ଭୀର ଏବଂ ବାଥିଙ୍ଗ ଘାଟ ଗୁଡ଼ାକୁ ଆଉ ଟିକେ ଅଧିକ କରନ୍ତୁ। ତେଣୁ ସଚେତନତାର ବନ ବିଭାଗର ଯେଉଁ ରହିବା କଥା, ଯେଉଁ ପରିମାଣରେ ରହିବା କଥା, ତା ରହୁନାହିଁ। ତେଣୁ ରାଜନଗର ଡିଏଫ୍ ଯିଏ ଆମର ଅଛନ୍ତି ସୁଦର୍ଶନ ଗୋପୀନାଥ ଯାଦବଙ୍କୁ ଅନୁରୋଧ କରୁଛି, ଏଭଳି ଭାବରେ ଅମୂଲ୍ୟ ଜୀବନକୁ କୁମ୍ଭୀର ପାଟିରେ ନ ଦେଇ ସେମାନେ ଲୋକମାନେ କିଭଳି ସଚେତନ ହେବେ ସେଥିପାଇଁ ଗୋଟେ ପଦକ୍ଷେପ ନିଅନ୍ତୁ। ଆଉ ବିଶେଷ କରି ନଦୀ କୂଳରେ ବସବାସ କରୁଥିବା ଲୋକମାନେ ମଧ୍ୟ ଟିକେ ସଚେତନ ହେବାର ଆବଶ୍ୟକତା ଅଛି, କାହିଁକିନା କୁମ୍ଭୀର ମଣିଷକୁ ତ ନିଶ୍ଚିତ ଭାବରେ ଖାଇବ, ତା ପାଖକୁ ଆସିଲେ ବା ତାର ଝାମ୍ପ ଭିତରକୁ ଆସିଲେ ମଣିଷକୁ ସେ ନିଶ୍ଚିତ ଭାବରେ ନେବ। ତେଣୁ ଲୋକମାନେ ମଧ୍ୟ ଯେଉଁଠି ବାଥିଂ ଘାଟ ଅଛି ସେମାନେ ଘାଟରେ ଗାଧାନ୍ତୁ ଏବଂ ଟିକେ ସଚେତନ କୁମ୍ଭୀର ପ୍ରତି ରୁହନ୍ତୁ, କାହିଁକିନା ଇଏ ହେଉଛି ସେଇ ଭିତରକନିକାକୁ ସଂଯୋଗ କରୁଥିବା ନଦୀ ନାଳ ଭିତରେ ବର୍ତ୍ତମାନ କୁମ୍ଭୀର ମାଳମାଳ ହେଇକରି ଭାସୁଛନ୍ତି।